ସୋହେଲା ଧୂସରବାହାଲ ଢିପାପଡ଼ା ଛକରେ ଡକାୟତି ଉଦ୍ୟମ ବେଲକେ ୩ ଜଣ ଗିରଫ, ୨ ଜଣ ଫେରାର। ବନ୍ଧୁକ ସାଙ୍ଗେ ମାରଣାସ୍ତ୍ର ଆର୍ ଗାଡ଼ି ଜବତ। ଗଲାକାଲ ରାତି ବେଲକେ ଗୁଟେ ଗୁପ୍ତ ସୂଚନା ପାଇକରି ଧୂସରବାହାଲ ଢିପାପଡ଼ା ଛକ ପାଖେ ସନ୍ଦେହଜନକ ଭାବେ ଥିବା ଗୁଟେ ଜାଇଲୋ ଗାଡ଼ିକେ ଅଟକ ରଖି ପୋଲିସ ତଦନ୍ତ ଆରମ୍ଭ କଲା ପରେ ବନ୍ଧୁକ, ଗୁଲି, ମାରଣାସ୍ତ୍ର, ମୁହଁ ଲୁକାବାର ଲାଗି ମାସ୍କ ଆର୍ ଅଲଗା ସାମାନ ଆଦି ଜବତ କରିଛେ। ଗିରଫ ଅଭିଯୁକ୍ତମାନେ ଗୁଟେ ବଡ଼ ଧରଣର ଡକାୟତି ଯୋଜନା କରୁଥିବାର ବେଲକେ ଡକାୟତି ଉଦ୍ୟମ ଭଙ୍ଗ କରିଛେ ପୋଲିସ। ଗିରଫ ଅଭିଯୁକ୍ତ ରାଉରକେଲାର ସୁଜିତ ମହାରଣା, ବିହାର ମୂଳ ନିବାସୀ ତଥା ଇହାଦେ ରାଉରକେଲାର ଆଜିଜ ଅହମ୍ମଦ ଖାନ ଆର୍ ବରଗଡ଼ ପାଇକମାଲର ରମାକାନ୍ତ ମିଶ୍ର ବୋଲିକରି ପୋଲିସ ସୂଚନା ଦେଇଛେ। ଗିରଫ ଅଭିଯୁକ୍ତମାନଙ୍କ ଠାନୁ OD 148877 ନମ୍ବରର ଗୁଟେ ଜାଇଲୋ ଗାଡ଼ି, ଗୁଟେ ଦେଶୀ ବନ୍ଧୁକ, ୩ଟା ଜୀବନ୍ତ ଗୁଲି ଆର୍ ୩ଟା ଖାଲି କାର୍ଟିଜ, ବାଡ଼ି, ଲୁହା କଟୁରୀ, ଲକା ଗୁଣ୍ଡ ଆର୍ ୫ଟା ମୁଖା ଜବତ କରିଛେ। ଇ ଘଟଣାରେ ଆଉ କାହାର କାହାର ସମ୍ପୃକ୍ତି ରହିଛେ ସେଟା ନେଇକରି ପୋଲିସ ଅଏତକା ତଦନ୍ତ ଜାରି ରଖିଥିବାର ପଦମପୁର SDPO Pandab ଶବର ସୂଚନା ଦେଇଛନ୍।
ଗତକାଲି 9/10/2025 ରାତ୍ରିରେ ଯେମିତି ଆମର ରୁଟିନ୍ ପେଟ୍ରୋଲିଂ ଡ୍ୟୁଟି ହୁଏ, ସେମିତି କାଲି ସବ୍ ଇନ୍ସପେକ୍ଟର ପ୍ରମୋଦ କୁମାର ସାହୁ ଓ ଅଦର ଷ୍ଟାଫ୍ ମାନେ ମଧ୍ୟ ପେଟ୍ରୋଲିଂ କରୁଥିଲେ। ସେ ଟାଇମ୍ରେ ଗୋଟେ ଇଣ୍ଟେଲିଜେନ୍ସ ତାଙ୍କୁ ଇନପୁଟ୍ ମିଳିଲା କି କିଛି ଲୋକ ଗୋଟେ ଧଳା କଲର୍ ଗାଡ଼ିରେ ବସିକି ତାଙ୍କର ଗୋଟେ ସସ୍ପିସିୟସ୍ ଆକ୍ଟିଭିଟି କରୁଛନ୍ତି। ସେ ଇନଫର୍ମେସନ୍କୁ ପାଇ ସବ୍ ଇନ୍ସପେକ୍ଟର PK Sahu ଆଉ ଅଦର ଷ୍ଟାଫ୍ ସେ ସ୍ପଟ୍କୁ ପହଞ୍ଚିଥିଲେ। ସେ ସ୍ପଟ୍ ହେଉଛି Dhusarbahal road, close to the Dhipapada ଛକ। ସେ ଜାଗାରେ ଦେଖିଲେ କି 5ରୁ 6 ଜଣ ଲୋକ ହେବେ, ସେଥିରୁ ଗାଡ଼ିରେ ବସିକି କିଛି ସସ୍ପିସିୟସ୍ ଆକ୍ଟିଭିଟି କରୁଛନ୍ତି। ତାଙ୍କୁ ଯାଇକି ସେଠି ଯାଇକି ତାଙ୍କୁ ଭେରିଫାଏ କରିବା ପାଇଁ ଗଲାବେଳେ ସଡ଼ନଲି 2 ଜଣ ପିଲା ସେଠୁ ଦୌଡ଼ିକି ପଲେଇଗଲେ ଏବଂ 3 ଜଣଙ୍କୁ ସେମାନେ ସକ୍ସେସଫୁଲି ତାଙ୍କୁ ଏପ୍ରେହେଣ୍ଡ କରିବାରେ ସକ୍ସେସଫୁଲ୍ ହେଲେ। ଏପ୍ରେହେଣ୍ଡ କରିକି ତାଙ୍କୁ ଯଦି ପଚରା ଉଚରା କରାଗଲା ଏବଂ ତାଙ୍କର ଗାଡ଼ିକୁ ଭେରିଫାଏ କରାଗଲା, ସେ ଗାଡ଼ିରୁ ତାଙ୍କ ଗୋଟିଏ ଯେଉଁ ଗାଡ଼ି ଯାହାର ହେଉଛି କି ମହିନ୍ଦ୍ର ଜାଇଲୋ, ଯାହା ରେଜିଷ୍ଟ୍ରେସନ୍ ନମ୍ବର ହେଉଛି OD 14 8877, ସେ ଭିତରୁ ଗୋଟିଏ ତାଙ୍କର ଗୋଟେ କଟୁରୀ, ଗୋଟେ ଆଇରନ୍ କଟୁରୀ, ଗୋଟେ ହ୍ୱାଇଟ୍ ଷ୍ଟିକ୍ ଆଉ ଗୋଟେ ରେଡ଼୍ ଚିଲି ପାଉଡ଼ର ଆଉ ଗୋଟେ ରେଡ଼୍ କଲର୍ ଗୋଟେ ଟର୍ଚ୍ଚ, ଗୋଟେ ବ୍ଲାକ୍ ଆଉ 5ଟି ଯେଉଁ ବ୍ଲାକ୍ ଫେସ୍ ଯେଉଁ ମାସ୍କ ଥିଲା। ଏବଂ ତାଙ୍କୁ ଆଉ ଯେମିତି ପର୍ସନାଲ୍ ସର୍ଚ୍ଚ କଲୁ, ତାଙ୍କ ଭିତରୁ ଗୋଟିଏ ଜଣକ ଗୋଟେ କଣ୍ଟ୍ରି ମେଡ଼୍ ପିସ୍ତଲ ମଧ୍ୟ ମିଳିଛି ଏବଂ ତାଙ୍କ ସହିତ 3 ରାଉଣ୍ଡ ଲାଇଭ୍ ଏମୁନେସନ୍ ମିଳିଛି ଏବଂ 3 ରାଉଣ୍ଡ ଯେଉଁଟା ଏମ୍ଟି କ୍ୟାଟ୍ରିଜ୍ ମଧ୍ୟ 3ଟା ମିଳିଛି। ତାକୁ ବେସ୍ କରିକି ତାଙ୍କୁ ସେଥିରୁ ଆମେ ତାଙ୍କୁ ପଚରା ଉଚରା କରିବା ପାଇଁ ଜଣାପଡ଼ିଲା କି ସେମାନେ ଡକାୟତି କରିବା ପାଇଁ ପ୍ରିପାରେସନ୍ କରୁଥିଲେ। ଏବଂ ଯେଉଁ ଆମେ 3 ଯେଉଁ ଆରେଷ୍ଟ କରୁଛି 3 ଜଣଙ୍କୁ ଯେଉଁ ଏବଂ 2 ଜଣ ଯେଉଁ ପଳେଇଗଲେ, 3 ଜଣଙ୍କ ନାଁ ହେଉଛି Sujit Maharana, son of late Narendra Maharana, ଯାହାର ଘର ହେଉଛି କି ରାଉରକେଲା, ଏବଂ ଆଉ ଜଣେ ହେଉଛି Aziz Ahmad Khan, son of late Sarafuddin, ଇଏ ମଧ୍ୟ ରେସିଡେଣ୍ଟ ଅଫ୍ ବିହାର, ପ୍ରେଜେଣ୍ଟଲି ରାଉରକେଲାରେ ସେ ରହୁଛି। ଆଉ ଜଣେ ଅଛନ୍ତି Ramakanta Mishra alias Buchun, son of late Santosh Mishra, ଯିଏକି resident of Paikmal, district Bargarh. ଏବଂ ତାଙ୍କର ଆମେ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ମଧ୍ୟ ଭେରିଫାଏ କରିଥିଲୁ। ଏ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟରେ ଭେରିଫାଏରେ ଜଣାପଡ଼ିଲା କି ଯେ ରମାକାନ୍ତ ମିଶ୍ର ଆଲିଆସ୍ ବୁଚୁନ ବହୁତ ସାରା ଗୋଟିଏ ହେବିଚୁଆଲ, ସେ ଜଣେ ଗୋଟେ ହେବିଚୁଆଲ ଅଫେଣ୍ଡର ଏବଂ ତାଙ୍କ ନାଁରେ ବହୁତ ସାରା କେସ୍ ରହିଛି ତାଙ୍କର। ଆଉ ଜଣେ ଅଛନ୍ତି ସୁଜିତ ମହାରଣା, ଯିଏକି ରେସିଡେଣ୍ଟ ଅଫ୍ ରାଉରକେଲା, ସେ ମଧ୍ୟ ଆଗରୁ ବହୁତ ସାରା କେସ୍ରେ ଇନଭଲ୍ଭ ଅଛନ୍ତି। ଏଥିରୁ ଆମେ ଭେରିଫାଏ କରିବାକୁ ଜଣାପଡ଼ିଲା କି ଏହି ଗ୍ୟାଙ୍ଗଟା ହେଉଛି ଯେଉଁ ଅନଗୋଇଂ ଯେଉଁଟା କ୍ରାକଡାଉନ୍ ଚାଲୁଛି କ୍ରିମିନାଲଙ୍କ ଏଗେନଷ୍ଟରେ, ଯେଉଁ ବି ଆମେ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନେଉଛୁ ବରଗଡ଼ ଡିଷ୍ଟ୍ରିକ୍ଟରେ, ତାଙ୍କର ଗୋଟିଏ ଏମାନେ ହେଉଛନ୍ତି ପାର୍ଟ। ଏବଂ ଆମର ଏଇ କାର୍ଯ୍ୟ ଏଇଟାକୁ ଆମେ ଭେରିଫାଏ କରିକି ତାଙ୍କ ନାଁରେ ଗୋଟେ କେସ୍ ରୁଜୁ ହେଇଛି, ଯାହା ହେଉଛି Sohela PS case number 308 dated 8/10/2025 under section 310 clause 4 slash 310 clause 5 BNS read with section 25 Arms Act dated 8/10/2025।
Sir, 2 ଜଣ ଯେନ୍ ଫେରାର ହେଲେ, ସେମାନଙ୍କୁ ଆପଣ ଧରବାର୍ ଲାଗି କାଣା ବ୍ୟବସ୍ଥା କରାହେଇଛି କି ସେମାନେ କାଣା ତାଙ୍କର ହିଷ୍ଟ୍ରି କାଣା ଅଛି?
ତାଙ୍କର ଆମେ ପଚରା, ତାଙ୍କୁ ଧରିବା ପାଇଁ ମଧ୍ୟ ଆମେ ଗୋଟେ ଟିମ୍, ସ୍ୱତନ୍ତ୍ର ଗୋଟେ ଟିମ୍ ଆମେ ଗଠନ କରିଛୁ ଏବଂ ତାଙ୍କୁ ଆମେ ଧରିବା ପାଇଁ ତାଙ୍କ ଟିମ୍ଟା ଅଲରେଡ଼ି ଡିପ୍ଲୟ ହେଇସାରିଛନ୍ତି।